ବିଜେଡି ମେଣ୍ଟ ଚର୍ଚ୍ଚାରେ ସାମୟିକ ବ୍ରେକ୍। ଏକା ସାଙ୍ଗରେ ଲଢ଼ିବେନି ପଞ୍ଚାୟତ ଓ ପୌର ନିର୍ବାଚନ। ଭକ୍ତ କହିଲେ, 29 ନିର୍ବାଚନ କଥା ବୁଝିବେ ହାଇକମାଣ୍ଡ। ଏକାଠି ଲଢ଼ିବୁରୁ ଏକା ଲଢ଼ିବୁ ପର୍ଯ୍ୟନ୍ତ ଯାତ୍ରା। ଗତ ଦେଢ଼ ମାସ ମଧ୍ୟରେ କଂଗ୍ରେସ ବିଜେଡି ସମ୍ପର୍କରେ ଆସିଥିବା ଜୁଆରରେ ଏବେ ଭଟ୍ଟା ପଡ଼ିଛି। ପିସିସି ମୁଖିଆ ଭକ୍ତ ଦାସଙ୍କ ଏକାଧିକ ବୟାନ ମେଣ୍ଟ ଚର୍ଚ୍ଚାକୁ ଜନ୍ମ ଦେଇଥିବା ବେଳେ ପଞ୍ଚାୟତ ନିର୍ବାଚନରେ ଏକାଠି ହାତ ଧରି ଚାଲିବା ନେଇ ବାତାବରଣ ତିଆରି ହେଉଥିଲା। ହେଲେ ଏଭଳି ସମୀକରଣକୁ ନେଇ କଂଗ୍ରେସରେ ବିରୋଧର ସ୍ୱର ଉଠିବା ପରେ ମନ ପରିବର୍ତ୍ତନ କରିଛନ୍ତି ଭକ୍ତ ଦାସ। ୟୁଟର୍ନ ମାରିବା ସହିତ କହିଛନ୍ତି, ପଞ୍ଚାୟତ ଓ ପୌର ନିର୍ବାଚନରେ ଏକା ଲଢ଼ିବ କଂଗ୍ରେସ। ହେଲେ 29 ନିର୍ବାଚନ କଥା ହାଇକମାଣ୍ଡ ବୁଝିବେ ବୋଲି କହି ମେଣ୍ଟ ଚର୍ଚ୍ଚାକୁ ପୂରା କବର ଦେଇନାହାନ୍ତି ଭକ୍ତ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କଂଗ୍ରେସ କର୍ମୀ ଓ ନେତା।
No chance of BJD alliance. ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହେଁ, ଆସନ୍ତା ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ଭିତରେ ଆମେ କୌଣସି ଆଲାଏନ୍ସ କରିବୁ ନାହିଁ। Will go alone to ପଞ୍ଚାୟତରେ ବି ଆମେ we are going to make our party stronger.
ଯଦି ଆମ ସଭାପତି କହିସାରିଲେଣି ଆମର କୌଣସି ମେଣ୍ଟ ହେବନି, ପୁଣି ଆପଣ ମେଣ୍ଟ କଥା କାହିଁ ପଚାରୁଛନ୍ତି? ମେଣ୍ଟ ତ ହେବନି, ପୁଣି ଲାଭ କ୍ଷତି କାହିଁ ହିସାବ ଯାଉଛ? କ୍ଷତି ହେଲେ ହବ, ଲାଭ ହେଲେ ହବ।
ପୂର୍ବରୁ କଂଗ୍ରେସ ସହ ମେଣ୍ଟ ଚର୍ଚ୍ଚା ବେଳେ ଅସମ୍ଭବ ନୀରବତା ଦେଖାଉଥିଲା ବିଜେଡି। ହେଲେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏକା ଲଢ଼ିବ ବୋଲି ଭକ୍ତ କହିବା ପରେ ବିଜେଡି ମଧ୍ୟ ଫ୍ରଣ୍ଟ ଫୁଟକୁ ଆସିଛି। ମୁଣ୍ଡ ନାହିଁ, ମୁଣ୍ଡ ବ୍ୟଥା କାହିଁକି ହେବ ବୋଲି କହି ମେଣ୍ଟ ଚର୍ଚ୍ଚାକୁ ବାଏଁ ବାଏଁ ଉଡ଼ାଇଛି ଦଳ। କଂଗ୍ରେସ ସହ ମେଣ୍ଟ କରି ନିର୍ବାଚନ ଲଢ଼ିବା କଥା କେବେ କହିନି ବିଜେଡି। ପଞ୍ଚାୟତ ନିର୍ବାଚନରେ ଦଳ ଏକାଠି ଲଢ଼ିବ ବୋଲି ସ୍ପଷ୍ଟ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ବିଜୁ ଜନତା ଦଳ ମେଣ୍ଟ କରିବା ପାଇଁ ପଞ୍ଚାୟତ ଇଲେକ୍ସନରେ କୌଣସି ପ୍ରସ୍ତାବନା ଦେଇଛି କି? ଅନ୍ତତଃ ମୋ ଜାଣିବାରେ ଦେଇନାହିଁ। ତେଣୁ ଶିରୋ ନାସ୍ତି ଶିରୋ ପୀଡ଼ା। ମୁଣ୍ଡ ନାହିଁ, ମୁଣ୍ଡ ବ୍ୟଥା କେମିତି ହେବ?
ହାଇକମାଣ୍ଡଙ୍କ ଜାଣନ୍ତରେ ମେଣ୍ଟ ଚର୍ଚ୍ଚା ହୋଇଥିଲା କି? ଯଦି ହଁ, ତେବେ କାହିଁକି ୟୁଟର୍ନ ମାରିଲେ ପିସିସି ମୁଖିଆ? ଯଦି ନା, ତେବେ ମେଣ୍ଟ ଚର୍ଚ୍ଚା କରି କିଏ ସ୍ୱାର୍ଥ ହାସଲ କରିବାକୁ ଚାହୁଁଥିଲେ? ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।